ଆସିଛନ୍ ଦିଦି ମାନେ କେନ୍ଦ୍ରାପଡ଼ାରୁ, ଆଉ କେନ୍ଦ୍ରାପଡ଼ାରୁ ଆସିକରି ଇନ ଆପଣମାନଙ୍କର ହରିଶଙ୍କର ବିକାଶର ଗୁଣଗାନ କରୁଛନ୍। ଇନ ଉପମୁଖ୍ୟମନ୍ତ୍ରୀ ଆଜ୍ଞା କନକ ବର୍ଦ୍ଧନ ସିଂଦେଓ ଆଜ୍ଞା, ଆପଣ ଟିକେ ଦେଖୁନ୍ ଆପଣଙ୍କର ନିର୍ବାଚନ ମଣ୍ଡଳୀର।
ବହୁତ ଭଲ ଅଛି, ହେଲେ ଖାଇବା ଟିକେ ଏତେ ସୁବିଧା ନାହିଁ।
ଇ ଜାଗାଟା ଯେତେ ବିକାଶ ହବାର କଥା ହେତେ ହଉଛେ କେଁ?
ନା, ସେମିତି ନାହିଁ କିଛି।
ଆହୁରି ହବା କଥା।
ଆହୁରି ହବା କଥା, କାହିଁକିନା ଯୋଉଠି ଯାହାକୁ ରୁଚୁ ନ ରୁଚୁ ସେଇଠି ଖାଉଛନ୍ତି ପଇସା ଦେଇକି, କା ପେଟ ପୁରୁଛି ନ ପୁରୁଛି। କିନ୍ତୁ ଜାଗାକୁ ଦି ଜାଗା ଥିଲେ ଲୋକ ଦେଖି ଯାହାକୁ ଯୋଉଠି ସୁବିଧା ହୁଅନ୍ତା ସେଠି ଖାଆନ୍ତେ କି କଣ କରନ୍ତେ।
ମନ ଭରିକରି ଦେଖି ଦେଇଥଉନ୍, ଆଉ ଦେଖବାର୍ ଲାଗି ନାଇଁ ପଡନ। ମୋର୍ ପଛୁଆଡ଼େ ଥିବାର ସେହି ସୌନ୍ଦର୍ଯ୍ୟରେ ଭରା ପାଣି, ପବନ, ଗଛ ଲତା, ଇ ଯେନ୍ ପାହାଡ଼ଟା ରହିଛେ, ଇ ପାହାଡ଼କେ ଆଉ ଦେଖବାର୍ ଲାଗି ନି ପାରନ। ମୁଇଁ ଇହାଦେ ରହିଛେଁ ସେହି ହରିଶଙ୍କର ବାବାଙ୍କର ପୀଠରେ, ହରିଶଙ୍କର ମନ୍ଦିରରେ। ଏଟା ହଉଛେ ଗନ୍ଧମାର୍ଦ୍ଦନ ପାହାଡ଼। ଗନ୍ଧମାର୍ଦ୍ଦନ ପାହାଡ଼ ଗୋଟେ ସାଇଡ ରହିଛନ୍ ହରିଶଙ୍କର ବାବା, ଆଉ ଗୋଟେ ସାଇଡ ରହିଛନ୍ ନରସିଂହନାଥ ବାବା। ତାଙ୍କର ମଝାମଝି ରହିଛେ ସେହି ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ଗନ୍ଧମାର୍ଦ୍ଦନ ପାହାଡ଼କେ ଇହାଦେ ନଜର ପକେଇଛନ୍ କିଛି ଅସୁର ମାନେ। ସେହି ଅସୁର ମାନେ ଏଟାକେ ଖଣି ଖନନ କରବେ ବୋଲିକିରି ଶୁନବାର୍ କେ ମିଲୁଛେ। ଯଦି ହେନ୍ତା ହେଲା ବୋଲେ ଆଉ ଇ ଯେନ୍ ସୌନ୍ଦର୍ଯ୍ୟରେ ଭରା ରହିଛେ, ଗଛ ଖୁଟ, ପାଣି, ପବନ, ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ରହିଛେ, ଏଇଟା ଆଉ ଦେଖବାର୍ ଲାଗି ନି ମିଲେନ। ଯଦି ଆମେ ଇନର ବିକାଶର କଥା କହମା, ବିକାଶ ତ ଆଗରୁ ଠପ୍ ହେଇକିରି ପଡ଼ିଛେ। ବିକାଶ ଯେତ୍କି ହେଇଥିଲା, କାଇଛେ ସେଇ ବିକାଶର ଚିତ୍ର? ଆପଣ ମାନକେ ସବୁ କଥା ଆପଣ ମାନେ ଛାଡ଼ି ଦଉନ୍। ଇନ ଯେନ୍ ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କର ଫଟୋ ଚିତ୍ର ଆଉ ମୋହନ ଚରଣ ମାଝୀ ଆଜ୍ଞା, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍, ତାଙ୍କର ଫଟୋ ଚିତ୍ର। ତାର ପଛୁଆଡ଼େ ଯେନ୍ ଡେଙ୍ଗରା ହେଇଛେ ସେଇ ପାହାଡ଼ ଭଳିଆ, ହେଇ ଜାଗାରେ ଗ୍ରାସ ଲଗା ଯାଇଥିଲା, ଶାଗୁଆଟା, ସେଇଟାକେ ତ କିଏ ବଞ୍ଚେଇ ନି ପାରିଲେ। ମାନେ ଆପଣ ଭାବୁନ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ, ହେଲେ ସେଇ କୋଟି କୋଟି ଟଙ୍କା ଇହାଦେ ଖୁଣଖୁଣା ଲାଗୁଛେ। ଇଆଡ଼େ ଦେଖୁନ୍, ବିଜେଡି ସରକାର ସମୟରେ ଇଟା ବିକାଶ ହେଇଛେ। ଏଟାକେ ବିକାଶ କୁହାଯାଏସି କି ଅବନତି କୁହାଯାଏସି? ଆପଣ ମାନେ ନିଜେ ଭାବୁନ୍। ଇନ ଯେତ୍କି ଗଛ ମାନେ ଥିଲା, ସେହି ଗଛ ଥିଲା ବୋଲିକିରି ଇନ ଲୋକ ମାନେ ଛାଇ ପାଉଥିଲେ, ହେଲେ ସେଟାକେ କାଟି ଦେଇକିରି ବିକାଶ କରାଗଲା। ବିକାଶ କରାଗଲା କାହାର ସ୍ୱାର୍ଥରେ? ଏଟା ଠିକେଦାର ମାନଙ୍କର ସ୍ୱାର୍ଥରେ ତ କରା ନାଇଁ ଯାଇ। ଯଦି ଲୋକଙ୍କର ସ୍ୱାର୍ଥରେ ବିକାଶ କରାଯାଇଛେ, ତାହେଲେ ଇ ଲୋକ ମାନେ ଇନ ବହୁତ ସାରା ସୁବିଧା ପାଉଥିବେ। ଇଆଡ଼େ ଦେଖୁନ୍, ସବୁ ଖାଲି ଖାଲି ଲାଗୁଛେ, ସିଆଡ଼େ ଦେଖୁନ୍, ସବୁ ଖାଲି ଖାଲି ଲାଗୁଛେ। ଇ ଜାଗାରେ ଯେତେ ସୁବିଧା ରହବାର କଥା ହେତ୍କି ସୁବିଧା ରହୁଛେ କେଁ? ଇଆଡ଼େ ଆସବେ, ଦେଖାବେ। ଇଏ ଦେଖୁନ୍, ଇ ଦୃଶ୍ୟକେ ଟିକେ ଦେଖେଇଦେବେ। ଇ ଯେନ୍ ଖୁଣଖୁଣା ହରିଶଙ୍କର, ସେହି ଖୁଣଖୁଣା ହରିଶଙ୍କର କେ ଟିକେ ଦେଖେଇଦେବେ। ଆଗରର ଦୃଶ୍ୟ କେନ୍ତା ଥିଲା ଆଉ ଇହାଦେକାର ଦୃଶ୍ୟ କେନ୍ତା ରହିଛେ। ଇଆଡ଼େ ଇନ ଗାଡ଼ି ମାନଙ୍କର ଷ୍ଟାଣ୍ଡ କରବାର କଥା ଭଲସେ, ବାକି ଗାଡ଼ି ମାନଙ୍କର ଷ୍ଟାଣ୍ଡଟା ଠିକ ସେ ନାଇନ, ପାଣି ପିଇବାର ପାଣି ନାଇନ। ତ ବିକାଶ ହେଇଛେ କାଣା ଏଇ ଜାଗାରେ? ଇନ ଦେଖୁନ୍, ଇହାଦେ ଖରା ବହୁତ ସାରା ହେଲାନ। ସେଇ ଖରାରେ ମୁଇଁ ଯଦି ଇନ ଚପଲ ଖୁଲିକରି ଇନ ଚାଲମି ଇହାଦେ, ତାହେଲେ ଇନ ଯେନ୍ ଖରାଟା ରହିଛେ, ସେ ଖରାରେ ପାଦ ଦେଇ ନି ହେବାର, ଯେତ୍କି ଇନ ଖରା ଚିଉଛେ। ମାନେ ଇ ଯେନ୍ ସିଲେଟ ପଥର ଇନ ଲଗେଇଛନ୍, ସେଇ ସିଲେଟ ପଥରରେ ତ ଚାଲବାରଟା ମୁସ୍କିଲ ହେଇଯାଉଛେ। ଏଟା ବିକାଶ ହେଇଛେ ହରିଶଙ୍କରରେ? ଦେଖୁନ୍, ବିକାଶ କାଣା ହେଇଛେ ଯେ ଆଉ ବି ଟିକେ ଆପଣ ମାନେ ଦେଖୁନ୍। ବହୁତ ସାରା ଲୋକ ଆସିଥିବେ ଇନକେ ବୁଲବାର ଲାଗି। ହେଲେ ସେହି ଦର୍ଶକ, ସେହି ଯେନ୍ ପର୍ଯ୍ୟଟକ ରହିଛନ୍, ସେହି ମାନେ ଆସିକରି ଇନ କାଣା ଦେଖିଛନ୍, କାଣା ବିକାଶ ହେଇଛେ ହରିଶଙ୍କରଟା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଯେହେତୁ ଆମକେ କିଛି ଲୋକ ଭାବୁଥିବେ କି ମାନେ ଖାଲି ଏଇଟା ଦେଖଉଛନ୍, ଏଇଟା ଅଞ୍ଚଳର ଉନ୍ନତି ଲାଗି ଆମେ ଦେଖାସୁଁ। ଇ ଅଞ୍ଚଳର ଉନ୍ନତିରେ ଆଜି ଇ ଯେନ୍ ଅବହେଳା ରହିଛେ, ସେଇ ଅବହେଳା କେନ୍ତା କରି ଉନ୍ନତି ହେବା, ସେଥିର୍ ଲାଗି ଆମେ ଖବର ଦେଖାସୁଁ। ଆପଣମାନେ ଯଦି ପଶ୍ଚିମ ଓଡ଼ିଶାର ଆନ୍ କି ଯେନ୍ ଓଡ଼ିଶାର ବି ହଉନ୍, ଯଦି ହରିଶଙ୍କରକେ ବୁଲି ଆସୁଛନ୍, ତାହେଲେ ଆପଣମାନେ ବି ସଜାଗ ହଉନ୍, ଆପଣମାନେ ବି ସଚେତନ ହଉନ୍। ଯେହେତୁ ଇ ହରିଶଙ୍କର ପୀଠଟା ଯେନ୍ ମାତ୍ରାରେ ଡେଭଲପ ହେବାର କଥା, ଆଜିର ଦିନରେ ହେ ମାତ୍ରାରେ ଡେଭଲପ ନି ହଉଛେ। ଇନ ଦୁଇ ଜଣ ଦିଦି ଆସିକରି ଠିଆ ଉଠିଛନ୍। କେନୁ ଆସିଛନ୍ ଆପଣମାନେ? ହେଁ?
ଓଡ଼ିଶା।
ଓଡ଼ିଶାରୁ ଆସିଛନ୍? ଓଡ଼ିଶାରୁ?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ାରୁ। ଦେଖୁନ୍, ଇହାଦେ ଦୁଇ ଜଣ ଦିଦି ଆସିଛନ୍, କେନ୍ଦ୍ରାପଡ଼ାରୁ ଆସିଛନ୍। ହରିଶଙ୍କର କେନ୍ତା?
ସବୁ ଭଲ ଅଛି ଏଇଆ, ସୁବିଧା ଟିକେ କିଛି ନାହିଁ, ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ। ଲୋକ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ସେ ସୁବିଧା କଲେ, ହୋଟେଲ ଫୋଟେଲ ଭଲ ମନ୍ଦ ଗୋଟେ କଲେ ଆଗକୁ ଲୋକମାନେ ଭଲ ସଂଖ୍ୟାରେ ଆସିପାରିବେ।
ଏ ଜାଗାରେ ପ୍ରସାଦ ସେବନ ବି ଦିଆଯାଏ?
ସେବନ ଅଛି, ତଥାପି ଏତେ ମାତ୍ରାରେ ନୁହଁ, ନ ଖାଇବା ଠାରୁ ଟିକେ ଭଲ।
ପ୍ରସାଦ ମାନେ ଯେତେ କ୍ୱାଲିଟିର ହବାର କଥା?
ନା, ନାହିଁ, ସେମିତିର ନାହିଁ ଏଠି।
କ୍ୱାଲିଟି
ନାହିଁ।
ଇଏ ଦେଖୁନ୍, ଏ ଦିଦି ମାନେ ଆସିଛନ୍ ଖପରାଖୋଲରୁ, ଏ କେନ କେନ୍ଦ୍ରାପଡ଼ାରୁ। ଏତ୍କି ଜିଲ୍ଲା ପାର କରିକି ଆସିଛନ୍, କେନ୍ଦ୍ରାପଡ଼ା ପୂର୍ବ ଓଡ଼ିଶାରୁ ଆସିଛନ୍। ଆଉ ତାଙ୍କର ମନରେ ପହଲା ହରିଶଙ୍କର କେ ନେଇକିରି ଆପଣଙ୍କର ଭାବନା କାଣା ଥିଲା ଆସବାର ଆଗରୁ?
ନୂଆ ଜାଗାଟା ଦେଖିନୁ, ଏଟା ଆସିଲୁ ଆଉ ବହୁତ ଦିନ ପରେ। ଦେଖିବା ପାଇଁକା।
କାଣା ଶୁଣିଥିଲେ ଇନ?
ଶୁଣିଥିଲୁ କଣ ଭଲ ଜାଗା ବୋଲିକି ଆଉ। ହଁ, ଏ ଝରଣା ଫରଣା ବହୁତ ମାନେ ଅଛି ଭଲ ଏଇସବୁ ଆଉ।
ଯେତେବେଳେ ଆସିକରି ଇନ ଦେଖିଲେ, କେନ୍ତା ଲାଗୁଛେ ଇନ?
ଭଲ ଲାଗିଲା, ଭଲ ଲାଗିଛି। ହଁ, ଜାଗା ଭଲ ଅଛି ପୁରା, ମାନେ ଏତେ ଜାଗା ମାନେ ଅଛି, ଆହୁରି ବି ମାନେ ଡେଭଲପ କରିବି, ଆହୁରି ଭଲ ବି ହବ ସବୁ ଆହୁରି।
କାଣା କାଣା ଅସୁବିଧା ଆପଣ ମାନକେ ଦିଶଲା ଏଇ ଜାଗାରେ? ଏ ଦିଦି, ଆପଣ ମାନେ ଆସିଛନ୍ ନା ଏତେ ଦୁରିଆରୁ, ଇନ ବୁଲିଛନ୍, ଦେଖିଛନ୍, କାଣା ଇନ ଆପଣଙ୍କୁ ବେଶୀ ସୁନ୍ଦର ଲାଗଲା? ହରିଶଙ୍କର କାଣା ଆପଣକେ ବେଶୀ ସୁନ୍ଦର ଲାଗଲା?
ଝରଣା ଫରଣା ସବୁ ବହୁତ ଭଲ ଅଛି, ହେଲେ ଖାଇବା ଟିକେ ଏତେ ସୁବିଧା ନାହିଁ, ଆଉ ଯିବା ଆସିବା ପାଇଁ ଗାଡି ସୁବିଧା ନାହିଁ। ଭଲ ଅଛି ସବୁ ଆଉ।
ରୋଡ ରାସ୍ତା କେନ୍ତା ଅଛି?
ରାସ୍ତା ସେମିତି ଏତେ ଭଲ ନୁହଁ। ଏ ବସ୍ ଫସ୍ ଆସିବା ପାଇଁ ଡବଲ ଯିବା ଆସିବା ପାଇଁ ସୁବିଧା ନାହିଁ, ସିଙ୍ଗିଲ ଆସିଛି ଆଉ କଣ।
ହଁ। ଇଟା ଆସିଛନ୍ ଦିଦି ମାନେ କେନ୍ଦ୍ରାପଡ଼ାରୁ, ଆଉ କେନ୍ଦ୍ରାପଡ଼ାରୁ ଆସିକରି ଇନ ଆପଣ ମାନଙ୍କର ହରିଶଙ୍କର ବିକାଶର ଗୁଣଗାନ କରୁଛନ୍। ଇନ ଉପମୁଖ୍ୟମନ୍ତ୍ରୀ ଆଜ୍ଞା କନକ ବର୍ଦ୍ଧନ ସିଂଦେଓ ଆଜ୍ଞା, ଆପଣ ଟିକେ ଦେଖୁନ୍ ଆପଣଙ୍କର ନିର୍ବାଚନ ମଣ୍ଡଳୀର। ଏଇଟା ଜାଣିଛନ୍ ଆପଣ? ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞାକୁ ଜାଣିଛନ୍?
ହୁଁ।
ଏଇଟା ହଉଛି ତାଙ୍କର ନିର୍ବାଚନ ମଣ୍ଡଳୀ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ।
ନା। ହଁ।
କନକ ବର୍ଦ୍ଧନ।
ହଁ, ତାଙ୍କୁ ଜାଣିଛନ୍? ସେ ଉପମୁଖ୍ୟମନ୍ତ୍ରୀ ଆନ୍।
ହଁ।
ତାଙ୍କର ନିର୍ବାଚନ ମଣ୍ଡଳୀରେ ଆସୁଛି ଏଇଟା।
ଓହୋ।
ହଁ।
ଆସୁଛି ମାନେ ତାକୁ ଟିକେ ଆଉ ଟିକେ ଭଲ କରିବା କଥା, ମାନେ ଅଧିକା ଟିକେ ହୋଟେଲ ଫୋଟେଲ କିଛି ନାହିଁ। ଆସିଲେ ସେଇ ଗୋଟେ ଜାଗାରେ ଯାହା ଦଉଛନ୍ତି ସେଇଆକୁ ଖାଇବାକୁ ବାଧ୍ୟ। ଅଧିକା ଗୋଟେ ଜାଗାକୁ ଦି ଜାଗା ଥିଲେ ଯାହାକୁ ଯୋଉଠି ଭଲ ଲାଗନ୍ତା ସେ ସେଠି ଖାଆନ୍ତା କି କରନ୍ତା।
ଏ ରିଏଲିଟିଟା ଆମେ ଏଥିର୍ ଲାଗି ଦେଖଉଛୁ, ଯେହେତୁ ପଛକେ ଯିବେ ଆଉ ସମସ୍ତ ସବୁ ଯେନ୍ ଦିଦି ମାନେ ରହିଛନ୍, ସେ ସବୁ ଦିଦିକେ ସମସ୍ତଙ୍କୁ ଦେଖାବେ। ଏଇଟା ହଉଛି ଆମେ ଇହାଦେ ରହିଛୁ ହରିଶଙ୍କର ପୀଠରେ, ଆଉ ହରିଶଙ୍କରରେ କେ ଆସି ବୁଲି ଆସିଛନ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିକରି କାଣା କହୁଛନ୍, ସେଇଟାକେ ବି ଆପଣ ମାନେ ଶୁଣୁନ୍। କାଣା ଦେଖୁଛନ୍ ଇନ ଆସିକରି? ଆଉ ଯେତେବେଲେ
ଦୋକାନ ହୋଟେଲ ଥିଲେ ଭଲ ସୁବିଧା।
ଦିଦି, ଯେତେବେଲେ ଏଇଟା ଆପଣ ଜାଣିଲେ ଏଇଟା ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଉପମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍, ଏ ଜାଗାଟା ଯେତେ ବିକାଶ ହବାର କଥା ହେତେ ହଉଛେ କେ?
ନା ନା, ସେମିତି ନାହିଁ କିଛି।
ଆହୁରି ହବା କଥା।
ଆହୁରି ହବା କଥା, କାହିଁକିନା ଯୋଉଠି ଯାହାକୁ ରୁଚୁ ନ ରୁଚୁ ସେଇଠି ଖାଉଛନ୍ତି ପଇସା ଦେଇକି। କା ପେଟ ପୁରୁଛି ନ ପୁରୁଛି, କିନ୍ତୁ ଜାଗାକୁ ଦି ଜାଗା ଥିଲେ ଲୋକ ଦେଖି ଯାହାକୁ ଯୋଉଠି ସୁବିଧା ହୁଅନ୍ତା ସେଠି ଖାଆନ୍ତେ କି କଣ କରନ୍ତେ। ଆଉ ଏଇ ଖାଇବା ପିଇବା ବହୁତ ଅସୁବିଧା, କି ଦୋକାନ ଫୋକାନ କି ଜଳଖିଆ ବଳିଖିଆ କିଛି ବ୍ୟବସ୍ଥା ଏଠି ବି ନାହିଁ।
ଦେଖିପାରୁଥିବେ, ପର୍ଯ୍ୟଟକ ଅତିଥି ଦେବ ଭବ। ଏମାନେ ହଉଛନ୍ ଆମର ଅତିଥି ମାନେ, ଦିଦି ମାନେ ହଉଛନ୍ କେନ୍ଦ୍ରାପଡ଼ାରୁ ଆସିଥିବାର ଆମର ଅତିଥି ମାନେ। ଅତିଥି ମାନେ କାଣା କହୁଛନ୍ ହରିଶଙ୍କର କେ ନେଇକରି, ସେଇ କଥାଟା ଆପଣ ମାନକେ ଆମେ ଦେଖାଲୁ। ଇଥିର୍ ଲାଗି ଦେଖଉଛୁ କାଣା କି ହରିଶଙ୍କରଟା ଯେନ୍ ପ୍ରକାର ଉନ୍ନତି ହେବାର କଥା, ସେ ପ୍ରକାର ଆଜି ଦିନରେ ଉନ୍ନତି ନି ହେବାର, ଯେନ୍ଥିର୍ ଲାଗି ନାଖୁସ ହେଇକରି ଫେରୁଛନ୍ ପର୍ଯ୍ୟଟକ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ହରିଶଙ୍କରରୁ ମୋର୍ ସମିୟା